ଫାଇନାଲି ବହୁତ ସମୟର ଅନ୍ତ ଘଟିଛି। ଆମେ ଆସି ଓଡ଼ିଶା ପ୍ରସିଦ୍ଧ ଭଦ୍ରକ ଚରମ୍ପା କାଳୀଠାରେ ପହଞ୍ଚି ଯାଇଛୁ। ଆଉ ଏଠି ମଧ୍ୟ 2 ଘଣ୍ଟା ହେଲା ଅପେକ୍ଷା କରିଥିଲୁ। ଆଉ ବର୍ତ୍ତମାନ ଆସିକି ରାଜୁ କକା ଆଉ ଅବୁ କକା ଆମ କତିରେ ପହଞ୍ଚନ୍ତି। ବହୁତ ସମୟ ପରେ ତାଙ୍କ ସାଙ୍ଗେ ଦେଖା ହେଲା। ଆସନ୍ତୁ ତାଙ୍କଠାରୁ ବୁଝିବା କେମିତି କ'ଣ ବୁଲିଲେ। କକା, କେତେବେଳେ ଆସିଲ?
ଭଲ ଲାଗୁଛି।
ଆସିଲ କେତେବେଳେ?
ଆସିଲୁ 5ଟାରେ।
5ଟାରେ। ଆଉ ସବୁ ବୁଲି ସାରିଲଣି?
ହଁ, ବୁଲି ସାରିଲୁଣି ସବୁ।
ସବୁ ଭଲ ଅଛି ସବୁ?
ଭଲ ଲାଗୁଛି, ଠାକୁର ଭଲ ହେଇଛନ୍ତି।
କୋଉଠି କୋଉଠି ଯାଇ ବୁଲିକି ଆଇଲ?
ପଥର କାଳୀ, କେଶର କାଳୀ।
ଆଉ କୋଉଠି ଯାଇଥିଲ?
ତିନିଟା କାଳୀ।
ଯିବ କେତେବେଳେ ଘରକୁ? ଯିବ କେତେବେଳେ?
ଘରକୁ ଯିବି 9ଟାରେ।
ଯାଅ, ଭଲରେ ଭଲ। ବର୍ତ୍ତମାନ ଆସି ଖାଇବା ପାଇଁ ପହଞ୍ଚେଇଲୁଣି। ବହୁତ ସମୟ ପରେ ବୁଲାବୁଲି ସରିଲା ପରେ ଖାଉଛୁ। ଚାଲନ୍ତୁ ଯିବା ସେଠି ଖାଇବା। ପିଲାମାନେ ଭିତରେ ବସିସାରିଲେଣି।
ଚାମୁଣ୍ଡ।
ଖାଇବା ପାଇଁ ଆସି ବସିଗଲେଣି ତିନି ଜଣ। ଭୋକ ଲାଗିଲାଣି ନା ବେ? ଟୁଙ୍କୁରୁ ବହୁତ ଭୋକ ଲାଗିଲାଣି।
ଭାରି ଭୋକ ଲାଗିଲାଣି।
ଭୋକ ଲାଗିଲାଣି।
ତ ଫାଇନାଲି ଆମେ ଖାଇସାରିଛୁ। ବର୍ତ୍ତମାନ ଯିବୁ କାଳୀ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଠାକୁର ଦେଖିବା ଏବଂ ବହୁତ ମଜାମସ୍ତି କରିବା। ଚାଲନ୍ତୁ।
କିଛି ସମୟ ବୁଲାବୁଲି କଲା ପରେ ଆମ ପୁରୁଣା ସାଙ୍ଗ ଗୋଟେ ଆମର ଦେଖା ହେଇଛି।
କଲେଜ ଫ୍ରେଣ୍ଡ।
ତ କ'ଣ ବୁଲାବୁଲି କରିକି କେମିତି କ'ଣ ମଜାମସ୍ତି ଟିକେ କୁହ ଆମ କ୍ୟାମେରାରେ।
ବହୁତ ଭଲ ଲାଗୁଛି ବୁଲିବାର। ବହୁତ 3 ବର୍ଷ ପରେ ଆମେ ବୁଲିତେ ଆସୁଛୁ ଏଠିକି। ଆଉ ଲକଡାଉନରେ ତ ବୁଲି ପାରୁନଥିଲୁ। ଆମେ ସାଙ୍ଗମାନଙ୍କ ସହିତ ବୁଲିକି ବହୁତ ଭଲ ଲାଗୁଛି। ଆପଣମାନେ ବି ଆସନ୍ତୁ, ମେଳାର ମଜା ନିଅନ୍ତୁ, ଏତିକି କହୁଛି।
ହଉ, ଖାଇବ ପିଇବ ଅଏସ କରିବ, ଯୋଉଠି ଖାଇବ ମନା କରି ଖାଇବ, ପଇସା ଦେଇକି ଆସିବ ହେଲା। ବାଏ ବାଏ। ଭାଇ, କ'ଣ ହଉଛି ଏଠି?
ଟାଟୁ ଫୁଟା ହବ, ଟାଟୁ।
ଟାଟୁ କିଏ କରିବ, ତୁମେ ନା ସିଏ? ଟାଟୁ କରିବ? କୋଉ ଟାଟୁ? ଏଇ ଟାଟୁ?
ନାଇଁ, ମା ଲେଖା।
ନାଇଁ, ସେଟା ଦେଖ।
Okay.
ବାରମ୍ବାର ଘୋଷଣା କରୁଛୁ ଯେ ଆପଣମାନେ ଆପଣଙ୍କ
Look at those palm trees dance.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ସଟା ଆରମ୍ଭ ହେଲା ଆମ ସକାଳ 8ଟା 17ରେ। ତ ଭାଇ ରେଷ୍ଟ ନେଉଛନ୍ତି, ସେଥିପାଇଁ ଇଣ୍ଟ୍ରୋଟା ମୁଁ ଦେଇଦେଲି। ଦେଖନ୍ତୁ ଭାଇ କେମିତି ଶୋଇ। ଆଜିର ପ୍ଲାନିଂ କିଛି ନାହିଁ। ଆମେ ଆସିଛୁ ଆମ ବନ୍ଧୁବାନ୍ଧବ ଘରକୁ। ଏଠି ଆମର ରୋଷେଇ ଚାଲିଛି, ମାନେ ଭଉଣୀ ଘରକୁ। ଏଠି ରୋଷେଇ ଚାଲିଛି, ତରକାରୀ ହେଉଛି, ଦାନ୍ତ ଘଷା ଖିଆ ହବ। ଇଏ ଆମ ଦେଇ ଛିଡ଼ା ହେଇଛନ୍ତି। ହାଏ। ଏ ଭାଇ ଆମର ଏଠି ମାଛ ଭାଜୁଛନ୍ତି, ମାଛ ଭାଜୁଛନ୍ତି ଏଠି। ସରିବ କେତେବେଳେ ଖିଆ ହବ? ସଞ୍ଜୟ କହୁନା।
ଅଧଘଣ୍ଟା ଲାଗିବ।
ଅଧଘଣ୍ଟା ପର୍ଯ୍ୟନ୍ତ ରହିହବନି, ଜଲ୍ଦି ଭାଜ, ଜଲ୍ଦି ଭାଜ।
ତ ଆମ ଚ୍ୟାନେଲ ବିଷୟରେ କିଛି କହିବେ?
ଏଇ ତ ତାଙ୍କ ବିଲ ଫାଙ୍କା ପଡ଼ିଆ ପଡ଼ିଛି। ଏ ଭିତରେ ଏଇ ଟିଭି ଚାଲିଛି। ଆଉ ଇଏ ଆମର, ତୋ ନାଁ କ'ଣ?
ପୂଜା।
ଇଏ ଆମର ପୂଜା ଦିଦି। ତୁମ ନାଁ?
ସସ୍ମିତା।
ଇଏ ସବୁ ସକାଳୁ ମାଛ ଖାଇବା ପାଇଁ ଆସୁଛନ୍ତି ହେଲା। ବର୍ତ୍ତମାନ ଜିତୁ ମଲ୍ଲିକ ତାଙ୍କ ଗାଡ଼ି ଧରି ପୁରା ରେଡ଼ି। ଟ୍ରେନ୍ ଲାଇନ୍ କେଉଁଠି ଅଛି, ସେଠି ବୁଲିବା ପାଇଁ ଯିବେ। ଆମେ ଯିବା ତାଙ୍କ ସାଙ୍ଗରେ, ଦେଖିବା ସେଠି କ'ଣ ଅଛି।
ଘରେ କେହି ନାହାନ୍ତି, ବଡ଼ ଏକୁଟିଆ ଅଛି। ତାପରେ ନା, ତୋ ବୋଉ କଥା କହୁଛି। ହଁ, ଆଉ ଘରକୁ ଗଲେ ଆମେ ଫେର କାଲି ପାଇଁ କିଛି ଗୋଟେ ପ୍ଲାନିଂ କରିବୁ, ଭିଡ଼ିଓ ଫିଡ଼ିଓ ଏଇଠି ରହିଗଲେ।
ବାଲାନ୍ସ ପକେଇ ଦେଇଛୁ? ଆଉ ତମେ ଯିବ କେତେବେଳୁ?
ପଳେଇଯିବୁ ସନ୍ଧ୍ୟାବେଳକୁ।
ଆଉ ଦିପହରୁ ଖାଇବନି?
ହଁ, ଦିପହରୁ ଖାଇମୁ। ଆଉ ଏତେ ବାଧ୍ୟ କରୁଛୁ ତ ଦିପହରୁ କ'ଣ ଖାଇଦେଇଯିବୁ ଆଉ।
2 hours later.
ତ ବର୍ତ୍ତମାନ ଆମେ ଏବେ ଯାଉଛୁ ଆଉ ଏଇବାଟେ ଯାଇ କାଳୀ ଦେଖି ଘରକୁ ଯିବୁ। ଚାଲନ୍ତୁ, ଗୋଟେ ଯେଉଁ ଜାଗା ବୁଲି ନଥିଲେ ଟିକେ ବୁଲିବା ଆଉ ରାମଦୋଳିରେ ବସିବା।
ହଁ। ହଁ।
ସେବାଟେ ଘରକୁ ଯିବା।
ଜୟ ଜୟ ଜୟ। କାଲି ଆମେ ସେପଟକୁ ଯାଇନାହାନ୍ତି। ହଁ, ଏପଟକୁ ଯାଇଥିଲେ, ସେପଟକୁ ଯାଇନାହାନ୍ତି।
ଛାଡ଼ିବନି ତମ ବସିବା ନାଗି।
ଆମ ଏଇ ଟିକେ ଚାପି ଦେଇଥା, କାହିଁକି ନା ମୋର ଇଏ।
ଫାଇନାଲି ବୁଲାବୁଲି ସବୁ ସରିଗଲା। ତ ଚାଲନ୍ତୁ ଏବେ ଘରକୁ ଯିବା। ଘରେ ଯାଇ ପହଞ୍ଚିଲା ବେଳେ ଲେଟ୍ ହେଇଯିବ। ଚାଲନ୍ତୁ ଏଠୁ ବେଣୁସ ପଳେଇଯିବା, ଘରେ ଯାଇ ପହଞ୍ଚିବା। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ନମସ୍କାର।